ରାଜ୍ୟସଭା ନିର୍ବାଚନ ପାଇଁ ଚାଲିଛି ଭୋଟିଂ। ବିଧାନସଭାରେ ମତଦାନ ସାବ୍ୟସ୍ତ କରୁଛନ୍ତି ବିଧାୟକ। ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ। ମେଫେୟାରରୁ ଯାଇ ଭୋଟ ଦେଉଛନ୍ତି ବିଜେପି ବିଧାୟକ। 40 ବିଧାୟକଙ୍କୁ ନେଇ ପହଞ୍ଚିଲେ ବିଜେଡି ସୁପ୍ରିମୋ ନବୀନ। ଉପାସନାଙ୍କ ଭୋଟକୁ ନେଇ ବିବାଦ। ବ୍ୟାଲଟ ପେପରରେ ଓଭର ରାଇଟିଂ ପାଇଁ ଦ୍ୱିତୀୟ ବ୍ୟାଲଟ ପେପର ଦାବି କଲେ, ବିରୋଧ କଲେ ବିଜେଡି ଓ କଂଗ୍ରେସ। ଭୋଟ ଠିକ୍ସେ ହୋଇଥିବା କହିଲେ ଉପାସନା। କିଛି ସମୟ ସ୍ଥଗିତ ପରେ ସ୍ୱାଭାବିକ ହେଲା ଭୋଟିଂ। ସେପଟେ ଉପାସନାଙ୍କ ଭୋଟକୁ ନେଇ ପ୍ରଶ୍ନ ଉଠାଇଲେ ନବୀନ। ନାକୋଚ ହୋଇପାରେ ଚକ୍ରମଣି କହରଙ୍କ ଭୋଟ। ଭୋଟ ଦେବା ପରେ ଏଜେଣ୍ଟଙ୍କୁ ଦେଖାଇ ନଥିବା ଚର୍ଚ୍ଚା। ଭୋଟ ଦେଇ ବାହାରିଗଲେ, ପ୍ରତିକ୍ରିୟା ଦେଲେ ନାହିଁ। ଭୋଟ ଦେଇସାରି ଦୌଡ଼ି ପଳାଇଲେ ଚକ୍ରମଣି। ଭୋଟ ଦେବା ପରେ ସନା ମହାକୁଡ଼ଙ୍କ ପ୍ରତିକ୍ରିୟା, ଯିଏ ରାଜ୍ୟ ସ୍ୱାର୍ଥ ପାଇଁ କାମ କରିବ ତାକୁ ଭୋଟ ଦେଇଛି। ବିଜେଡି ହ୍ୱିପ୍ ନେଇ କହିଲେ, ନିଲମ୍ବନ ପରେ ହ୍ୱିପ୍ କାମ କରେନି। ସେପଟେ ଲଖନ ମୁଣ୍ଡା କହିଲେ, ଦତେଶ୍ୱରଙ୍କୁ ଭୋଟ ଦେବି। Cuttack SCB trauma care centre ପ୍ରଥମ ମହଲାରେ ଅଗ୍ନିକାଣ୍ଡ। ଚାଲିଗଲା ଆଇସିୟୁରେ ଥିବା 10 ରୋଗୀଙ୍କ ଜୀବନ। ସାମ୍ନାକୁ ଆସିଲା ଛାତି ଥରାଇଦେଲା ଭଳି ଦୃଶ୍ୟ। ପଡ଼ିଯାଇଛି ରୋଗୀଙ୍କ ଦେହ। ଜୀବନ ବଞ୍ଚାଇବାକୁ ହସ୍ପିଟାଲ କର୍ମଚାରୀଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। ସାମ୍ନାକୁ ଆସିଲା ସମସ୍ତ ମୃତକଙ୍କ ପରିଚୟ। କଟକ ଏସ୍ସିବି ଅଗ୍ନିକାଣ୍ଡର ହେବ ବିଚାର ବିଭାଗୀୟ ତଦନ୍ତ। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ ପରେ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଅଗ୍ନି ନିରାପତ୍ତା ବ୍ୟବସ୍ଥାର ତଦାରଖ କରିବେ ବିଭାଗୀୟ ଡିଜି। ମୃତକଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା। ଏସ୍ସିବି ଅଗ୍ନିକାଣ୍ଡକୁ ନେଇ ଶୋକ ପ୍ରକାଶ କଲେ ରାଷ୍ଟ୍ରପତି। ସୋସିଆଲ ମିଡିଆ ପୋଷ୍ଟରେ କହିଲେ, ମୁଁ ମର୍ମାହତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି କହିଲେ, ଦୁର୍ଘଟଣା ହୃଦୟ ବିଦାରକ। ମୃତକଙ୍କ ପାଇଁ 2 ଲକ୍ଷ ଓ ଆହତଙ୍କ ପାଇଁ 50,000 ସହାୟତା କଲେ ଘୋଷଣା। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି କଲେ ଶୋକବ୍ୟକ୍ତ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକରେ ପୁଣି ଗଡ଼ିଲା ଦାଦନ ମୁଣ୍ଡ। ତାମିଲନାଡୁରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ। ପରିବାରରେ ଥିଲେ ଏକମାତ୍ର ରୋଜଗାରିଆ ପୁଅ। ମୃତଦେହ ଆଣିବାକୁ ସରକାରଙ୍କୁ ଗୁହାରି କଲେ ପରିବାର। ଚୋରି କରିବାକୁ ଆସି ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଲା ଚୋର। ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ଛେଚିଲେ ଗାଁ ଲୋକେ। ବୌଦ୍ଧ ପୁରୁଣା କଟକ ଥାନା ଅନ୍ତର୍ଗତ ରୁଗୁଡ଼ିପାଲି ଗ୍ରାମରେ ଡକାୟତ ଯୋଜନା ବେଳେ ଧରାପଡ଼ିଲେ। ପୁଲିସ ପହଞ୍ଚି ଯୁବକକୁ କଲେ ଉଦ୍ଧାର। ଦେଶରେ ଏଲ୍ପିଜି ସଙ୍କଟ ଭିତରେ ବଡ଼ ଆଶ୍ୱସ୍ତି। ଆଜି ଭାରତ ପହଞ୍ଚିବ ଏଲ୍ପିଜି ଭର୍ତ୍ତି ଦୁଇଟି ଜାହାଜ। ଗୁଜରାଟ ମୁନ୍ଦ୍ରା ପୋର୍ଟରେ ପହଞ୍ଚିବ ଶିବାଲିକ ଓ ନନ୍ଦାଦେବୀ ଏଲ୍ପିଜି କ୍ୟାରିୟର।